ହାଣ୍ଡିଶାଳକୁ ମାହାଙ୍ଗା ମାଡ଼। ଆକାଶ ଛୁଆଁ ଏବେ ପରିବା ଦର। ପୋଟଳ, ଟମାଟୋ, କଲରା ଏବଂ ଭେଣ୍ଡି ଆଦି 40 ଟଙ୍କା ଉପରେ। ଆଉ ବାଇଗଣ ଦର ତ 60 ପାର। ଇଏ ତ ଥିଲା ବଡ଼ ମାର୍କେଟର ଦରଦାମ। ଖୁଚୁରା ମାର୍କେଟରେ ଦର ଏହାଠୁ ଢେର ଅଧିକ। ଗ୍ରାହକ କରିବ ତ କରିବ କ'ଣ? ପ୍ରଥମେ ବାତ୍ୟା ଫନି ମାଡ଼, ଏବେ ଲଗାଣ ବର୍ଷା ଚାଷୀର ପରିବା ଚାଷକୁ ସମ୍ପୂର୍ଣ୍ଣ କ୍ଷତି ପହଞ୍ଚାଇଛି। ଫଳରେ ବଜାରକୁ ଆସିପାରୁନାହିଁ ଚାହିଦା ମୁତାବକ ପନିପରିବା। ଗ୍ରାହକଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି ବ୍ୟବସାୟୀମାନେ ବାହାର ରାଜ୍ୟରୁ ପରିବା ଆମଦାନୀ କରୁଛନ୍ତି। ଫଳରେ ଚଢ଼ା ଦରରେ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି ବ୍ୟବସାୟୀ।
ପରିବା ଟିକେ ଆଜ୍ଞା ବର୍ତ୍ତମାନ ଲୋକାଲ ଏରିଆରେ ପାଣି ଜୋର ହେବାରୁ, ବର୍ଷା ହେବାରୁ କ୍ଷତିଗ୍ରସ୍ତ ହେଇଯାଇଛି। ପରିବାପତ୍ର ନାହିଁ, ବାହାରୁ ଆସୁଛି, କଲିକତାରୁ ବାଇଗଣ ଆସୁଛି, ତେଣୁ ଉଞ୍ଚା ରେଟ୍ ହେଉଛି। କମ୍ ଆମଦାନୀ, ଉଞ୍ଚା ରେଟ୍ ହେଉଛି। ବର୍ତ୍ତମାନ ବାଇଗଣ ରେଜାରେ 60 ଟଙ୍କା ବିକା ହେଉଛି। ଟମାଟୋ ବାଙ୍ଗାଲୋରରୁ ଆସୁଛି, 40 ଟଙ୍କା ବିକା ହେଉଛି। ବନ୍ଧାକୋବି ସେଇ ବାଙ୍ଗାଲୋରରୁ ଆସୁଛି, ତେଣୁ 40 ଟଙ୍କା ବିକା ହେଉଛି। ପରିବାପତ୍ର ଓଡ଼ିଶାରେ ନାହିଁ, ବାହାରୁ ଆଉଛି, ତେଣୁ ରେଟ୍ ଟିକେ ଉଞ୍ଚା ରହୁଛି। ଆଉ
ଏଇ ଟାଇମ୍ରେ ସବୁ ପ୍ରକାର ପରିବା ପକେଇକି, ଗାଜର, ସବୁ ଭେଜିଟେବଲ୍ ଆମେ ଯେଉଁ ଉପମା କରୁ, ଏବେ ଆଉ କରିପାରୁନୁ। ସବୁ ପରିବା ରେଟ୍ର ଅଧିକା ରହିଲା, ସେଇଟା କଣ୍ଟିନ୍ୟୁସ୍ ଚାଲିଛି, ଆହୁରି ବଢ଼ି ବଢ଼ି ଚାଲିଛି, କମିବାର ନାହିଁ। ସେଥିପାଇଁ 2 କିଲେ ଜାଗାରେ ଅଧା କିଲୋ ନେଉଛୁ।
ତେବେ ସାଧାରଣରେ ପ୍ରଶ୍ନ ଉଠୁଛି, ବାରମ୍ବାର ପରିବା ଦର ବୃଦ୍ଧି ପାଉଥିବା ବେଳେ କାହିଁକି ଏଥିପାଇଁ ସ୍ଥାୟୀ ପ୍ରତିକାର କରାଯାଉ ନାହିଁ? ତେବେ ଜୁଲାଇ ମାସରେ ସ୍ୱାଭାବିକ ବର୍ଷା ହେବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଥିବା ବେଳେ ଚାଷୀର ଉତ୍ପାଦନ ବଢ଼ିବା ସହିତ ଅଗଷ୍ଟ ମାସରୁ ବଜାରକୁ ପର୍ଯ୍ୟାପ୍ତ ପରିବା ଆସିବ ବୋଲି ବ୍ୟବସାୟୀ ସଂଘର ସଭାପତି କହିଛନ୍ତି।
ବର୍ତ୍ତମାନ ନିକଟରେ ଯେଉଁ ଫନି ଗଲା, ସେଥିରେ ଆମର ଯେଉଁ ଲୋକାଲ ଯେଉଁ ପରିବାପତ୍ର ଆସିବା କଥା, ସେ ପରିବାପତ୍ର ସମ୍ପୂର୍ଣ୍ଣ ଏଇ ଯେଉଁ 5-6ଟି ଡିଷ୍ଟ୍ରିକ୍ଟରେ ଯେଉଁଠୁ ପରିବାପତ୍ର ଆସିବା କଥା, ସେଇଠୁ ଟୋଟାଲି ଆସିବା ବନ୍ଦ ହେଇଯାଇଛି। ଏବେ ତ ଓଡ଼ିଶାରେ ଟିକେ ବର୍ଷା ବର୍ଷି ବି ହେଲାଣି, ଆଉ ନୂତନ ଭାବରେ ଯେଉଁ ପରିବା ବର୍ତ୍ତମାନ ହେଇଛି, ଆସିବାକୁ ମାସେ 2 ମାସ ଲାଗିବ। 2 ମାସ ଲାଗିଲା ପରେ ଆପଣଙ୍କର ପ୍ରାୟ ଏଣ୍ଡ ଅଫ୍ ଅଗଷ୍ଟର ଏଣ୍ଡ ସୁଦ୍ଧା ଟିକେ ନର୍ମାଲ ହେବାର ସମ୍ଭାବନା ଅଛି।
ଦେଶରେ ପରିବା ଉତ୍ପାଦନରେ ଓଡ଼ିଶା ଦ୍ୱିତୀୟ ସ୍ଥାନ ଅଧିକାର କରିଛି। ହେଲେ ଆବଶ୍ୟକୀୟ କୋଲ୍ଡ ଷ୍ଟୋରେଜ୍ ନଥିବାରୁ ସେସବୁକୁ ସାଇତା ଯାଇପାରୁନାହିଁ। ଫଳରେ ଚାଷୀ କ୍ଷତି ସହୁଥିବା ବେଳେ ଗ୍ରାହକ ହେଉଛନ୍ତି ହନ୍ତସନ୍ତ। ଭୁବନେଶ୍ୱର ଭିଡ଼ିଓଗ୍ରାଫର ଦୀପ୍ତିମୟୀ କାନୁନଗୋଙ୍କ ସହିତ ଚିନ୍ମୟ ପଟ୍ଟନାୟକ, କଳିଙ୍ଗ ଟିଭି।